ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମେ ଆଜି କ'ଣ କରିବା ନା ଗୁଣନ ଶିଖିବା। ଆସ ସଂଖ୍ୟାରେ ଶୂନ ଦେଇ ଗୁଣିବା। ଆମେ କ'ଣ ଦେଇ ଗୁଣିବା? ଶୂନ ଦେଇ ଗୁଣିବା। କୌଣସି ସଂଖ୍ୟାକୁ ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେଲେ ଏକର ଡାହାଣ ପଟେ ଯେତେ ଗୋଟି ଶୂନ ଥିବ ସେଇ ସଂଖ୍ୟାର ଡାହାଣ ପଟେ ଆମେ ସେତେ ଗୋଟି ଶୂନ ଦେଇ ଗୁଣନ କରିପାରିବା, ଠିକ୍ ଉତ୍ତର ପାଇପାରିବା। ମନେ ରହିଗଲା? ଯେଭଳି ଦେଖ, 3 ଗୁଣନ 10, 10, ଏକର ଡାହାଣରେ କେତୋଟି ଶୂନ ଅଛି? କେତେଟା ଶୂନ ଅଛି? ଗୋଟେ। ତାହେଲେ 3ରେ ଶୂନ 30 ହେବ। 3ର ଡାହାଣରେ ଗୋଟିଏ ଶୂନ ବସିବ। 4 ଗୁଣନ 100, 100ର ଏକର ଡାହାଣରେ କେତେଟା ଶୂନ ଅଛି? କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତାହେଲେ ଏବେ କ'ଣ ହବ? ଆମେ 4 ଲେଖିଲେ, 4ର ଡାହାଣ ପଟେ ଦୁଇଟି ଶୂନ ଦେଲେ। ତରୁଣ ଭାଇ, 5 ଗୁଣନ 1000, 1000ର ଏକର ଡାହାଣ ପଟେ କେତେଟା ଶୂନ ଅଛି? ତିନିଟା। ତାହେଲେ 5 ଗୁଣନ 1000 ସେମାନେ କେତେ ହବ ବିରାଜ ଭାଇ? 5000। ବହୁତ ବଢ଼ିଆ। ଏବେ ଦେଖିବା, ମୁଁ କିଛି ଦେଇଛି ପାଠ। 8 ଗୁଣନ 10, 8ର ଡାହାଣରେ କେତେଟା ଶୂନ ଦେବା? ଗୋଟିଏ। ସେମିତିକା 12 ଗୁଣନ 10, 12ରେ କେତେଟା ଶୂନ ଦେବା? ଗୋଟିଏ। ଏକର ଡାହାଣରେ ଯେତେ ଗୋଟି ଶୂନ ଥିବ ସେଇ ସଂଖ୍ୟାର ଡାହାଣ ପଟେ ଆମେ ସେତେ ଗୋଟି ଶୂନ ଦେବା। ତାହେଲେ 7 ଗୁଣନ 100, 7ର ଡାହାଣ ପଟେ କେତେଟା ଶୂନ ଅଛି? 7 ଗୁଣନ 100, ତାହେଲେ ଏକର ଡାହାଣ ପଟେ କେତେଟା ଶୂନ ଅଛି? ଦୁଇଟା। 7ରେ କେତେଟା ଶୂନ ଦେବା? ଦୁଇଟା। ଏବେ ଆସ ଜଣେ ଜଣେ କରିବା କଳାପଟାରେ। ଆସ। ଚାଲ। କେତେଟା ଶୂନ ଦେଲ? ଦେଖ, ଭଲରେ ଦେଖ। 16 ଗୁଣନ 100, ଏକର ଡାହାଣରେ କେତେଟା ଶୂନ ଅଛି? ଦୁଇଟା। ତାହେଲେ ତମେ 16ର ଡାହାଣ ପଟେ କେତେଟା ଶୂନ ଦେଲ? ଠିକ କରିକି ଲେଖ। ତାଙ୍କୁ ଦିଅ ପ୍ରତ୍ୟୁଷ ପାଇଁକି। ବହୁତ ବଢ଼ିଆ, ଅତି ଉତ୍ତମ, ବହୁତ ବଢ଼ିଆ। ଏଇଭଳି ଆମର ଶ୍ରେଣୀ ପାଠ ଥିଲା। ଶ୍ରେଣୀ ପାଠ ଯାହା ଦିଆଯାଇଛି, ଘର ପାଠ ମଧ୍ୟ ସେଇଭଳିଆ ଅଛି। ତେଣୁ କୌଣସି ସଂଖ୍ୟାକୁ ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେଲେ ଏକର ଡାହାଣ ପଟେ ଯେତେ ଗୋଟି ଶୂନ ଥିବ ସେଇ ସଂଖ୍ୟାର ଡାହାଣ ପଟେ ଆମେ ସେତେ ଗୋଟି ଶୂନ ଦେଲେ ଆମେ ଠିକ୍ ଉତ୍ତର ପାଇପାରିବା। ବୁଝା ପଡ଼ିଲା ଏଥର? ବୁଝିପାରିଲ ତ? ଠିକ୍ ଏଇଭଳି ଆମର ଥିଲା ଶ୍ରେଣୀ ପାଠ ଆଉ ଘର ପାଠ। ଆକୁ ସମସ୍ତେ ଆମେ କରିନେବା। ରଖୁଛି, ଧନ୍ୟବାଦ।